ମହାପ୍ରତାପୀ କଂସ ରାଜା। ପ୍ରକମ୍ପିତ ହେବ ମୁକ୍ତ ଆକାଶ ରଙ୍ଗମଞ୍ଚ। ଦେବୀବାଣୀ ଶୁଣି ଗମ୍ଭୀର ହେଲେ କଂସ ରାଜା। ସମଗ୍ର ମଥୁରା ନଗରୀରେ ଖେଳିଯିବ ଆତଙ୍କ। ବରଗଡ଼ ସଜେଇ ହେବ ମଥୁରା ନଗରୀ ରୂପରେ। ଅମ୍ବାପାଲି ପାଲଟିବ ଗୋପପୁର ଆଉ ଜିରାନଈ ଯମୁନା ନଦୀ। ଦେବକୀ ଏବଂ ଯଶୋଦାଙ୍କ ମାତୃତ୍ୱର ମୂଲ୍ୟ ବୁଝିବେ ଦର୍ଶକ। ଆବାଳ ବୃଦ୍ଧ ବନିତା ଦେଖିବେ ବସୁଦେବଙ୍କ ପିତୃତ୍ୱର ପରାକାଷ୍ଠା। ପ୍ରଦର୍ଶିତ ହେବ ଦ୍ୱାପର ଯୁଗର ପୌରାଣିକ କଥାବସ୍ତୁ। ହରିବଂଶ ମଥୁରା ବିଜୟ ନାଟ୍ୟ ରୂପାନ୍ତର ମଞ୍ଚସ୍ଥ ହେବ। ମାମୁଁ କଂସର ଧନୁଯାତ୍ରା କୃଷ୍ଣ ବଳରାମଙ୍କ ମଥୁରା ଯାତ୍ରାର ସ୍ମୃତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ରାଜା ହିଁ ମୁଖ୍ୟ ଆକର୍ଷଣ। ପୌଷ ଶୁକ୍ଳ ପଞ୍ଚମୀଠାରୁ ଆରମ୍ଭ ହୁଏ ଧନୁଯାତ୍ରା। ଗୋପ ଏବଂ ମଥୁରା ଲୀଳାର ବିଭିନ୍ନ ଦୃଶ୍ୟ ପରିବେଷିତ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲେ। ପୌଷ ପୂର୍ଣ୍ଣମୀ ଦିନ କଂସବଧ ଏବଂ ଧନୁଯାତ୍ରାର ଉଦ୍ଯାପନ ଉତ୍ସବ। ଚଳିତ ବର୍ଷ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜାନୁଆରୀ 15 ତାରିଖରୁ ଆରମ୍ଭ ହେଉଛି। 25 ତାରିଖରେ ଆୟୋଜିତ ହେବ ଉଦ୍ଯାପନୀ ଉତ୍ସବ। ଗତବର୍ଷ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ପୋଲିସର ଆକ୍ରମଣ ବିବାଦ ସାମ୍ନାକୁ ଆସିଥିଲା। ପାରମ୍ପରିକ ଧନୁଯାତ୍ରା ପରିଚାଳନା କ୍ଷେତ୍ରରେ କିଛି ଢାଞ୍ଚାଗତ ପରିବର୍ତ୍ତନ ଦେଖିବାକୁ ମିଳିଲା ନାହିଁ। ପ୍ରବଳ ଭିଡ଼ କାରଣରୁ ଅନେକ ଶୃଙ୍ଖଳାଗତ ତ୍ରୁଟି ବିଚ୍ୟୁତ ପ୍ରଶାସନକୁ ଅଡୁଆରେ ପକାଇଥିଲା। ଯାତ୍ରା ମଞ୍ଚ ପାଖରେ ଏବଂ ମୀନା ବଜାର ଭିଡ଼ ପାଖରେ ମହିଳା, ଶିଶୁ ଏବଂ ବୟସ୍କ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, ଯାହା ହୋଇପାରିଲା ନାହିଁ। 1947 ମସିହା ସ୍ୱାଧୀନତାର ଭାରତ ସମୟରୁ ବରଗଡ଼ରେ ପାଳିତ ହୋଇଆସୁଛି ଧନୁଯାତ୍ରା। ବରଗଡ଼ ସହରରେ କିଛି ହେମାଲି ଏବଂ କୁଲି କାମ କରୁଥିବା ଲୋକ ମଥୁରା ବିଜୟ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଧନୁଯାତ୍ରା ଆରମ୍ଭ କରିଥିଲେ। ଐତିହାସିକ ତଥ୍ୟକୁ ନେଇ ଅନେକ ଭିନ୍ନ ମତ ବି ରହିଛି। ମତ ଏବଂ ମତାନ୍ତରଠାରୁ ଏହି ଯାତ୍ରାର ମହତ୍ତ୍ୱ କିନ୍ତୁ ଶୁଦ୍ଧ ମନୋରଞ୍ଜନର ପ୍ରମୁଖ ମାଧ୍ୟମ। ସମ୍ପ୍ରତି ଖାଲି ବରଗଡ଼ରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଧନୁଯାତ୍ରା ଉତ୍ସବ ପାଳିତ ହେଉଛି। କଳାକାରଙ୍କ ଜୀବନ୍ତ ଅଭିନୟ ଏବଂ ପ୍ରଜାପତି କଂସଙ୍କର ପ୍ରଜାପାଳନର ପ୍ରଭାବ ଭିତରେ ପ୍ରଶାସନ ବି ସାମିଲ ହୋଇଥାଏ। ମହାରାଜା କଂସଙ୍କ ଦରବାର ଏବଂ ନଗର ଭ୍ରମଣ ସମୟରେ ସାମାଜିକ ଏବଂ ପ୍ରଶାସନିକ ତ୍ରୁଟି ବିଚ୍ୟୁତି କିଛି ଦେଖିଲେ ମହାରାଜା କଂସ ତୁରନ୍ତ ବିଚାର କରି ଦଣ୍ଡବିଧାନ ବି କରିଥାନ୍ତି। ଧନୁଯାତ୍ରା ସମୟରେ କଂସ ମହାରାଜାଙ୍କ ପ୍ରଭାବ ବି ଏଭଳି ଥାଏ, ଯାହାକୁ ଉଚ୍ଚ ପଦ ପଦବୀରେ ଥିବା ଲୋକେ ବି ଅବମାନନା କରିପାରନ୍ତି ନାହିଁ। ବରଗଡ଼ ଧନୁଯାତ୍ରା ଆମ ପୌରାଣିକ ସାଂସ୍କୃତିକ ଧାରା ପ୍ରବାହକୁ ଜୀବନ୍ତ କରି ସେଥିରେ ଆମକୁ ଖାଲି ମନୋରଞ୍ଜନର ଖୋରାକ ଯୋଗାଏ ନାହିଁ, ଭୁକ୍ତଭୋଗୀ କରି ଜୀବନ ଯାତ୍ରାର ମହତ୍ତ୍ୱକୁ ଅନୁଭବ କରିବାର ରାସ୍ତା ଦେଖାଇଥାଏ। ବରଗଡ଼ ଧନୁଯାତ୍ରା ବିଶ୍ୱରେ ଓଡ଼ିଆ ଲୋକଙ୍କ ଜୀବନ ଏବଂ ଲୋକ ସଂସ୍କୃତିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।